ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକିର ଏକ ରୋମାଞ୍ଚକର ମ୍ୟାଚ୍ରେ ୱେଲ୍ସକୁ ହରାଇଛି ଭାରତ। ଭାରତ 4-2 ଗୋଲରେ ବିଜୟୀ ହୋଇଛି। ଭାରତ ମ୍ୟାଚ୍ ଜିତିଥିଲେ ବି ଶେଷ ଯାଏ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଭାରତ ପକ୍ଷରୁ ଆକାଶଦୀପ ସିଂ ଦୁଇଟି, ଶମଶେର ସିଂ, ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ତେବେ କିଛି ପେନାଲ୍ଟି କର୍ଣ୍ଣର ଓ ଫିଲ୍ଡ ଗୋଲ କରିବା ସୁଯୋଗକୁ ଭାରତ ହାତଛଡ଼ା କରିଛି। ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରସ୍ଓଭର ମ୍ୟାଚ୍ ଖେଳିବ। ଆସନ୍ତା 22ରେ ଏହି ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ଗ୍ରୁପ୍ର ସିର ତୃତୀୟ ସ୍ଥାନରେ ଅଛି। କ୍ରସ୍ଓଭର ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେହି ଦଳ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିବେ। ଗ୍ରୁପ୍ ଡିରୁ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହି କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛି। ଭାରତ 8-0 ଗୋଲରେ ୱେଲ୍ସକୁ ହରାଇଥିଲେ ଗ୍ରୁପ୍ ଡିର ପ୍ରଥମ ସ୍ଥାନରେ ରହିବାକୁ ସକ୍ଷମ ହୋଇଥାନ୍ତା, ହେଲେ ମାତ୍ର ଚାରୋଟି ଗୋଲ କରିବାକୁ ସକ୍ଷମ ହୋଇଛି ଭାରତ। ହାଫ୍ ଟାଇମ୍ ସୁଦ୍ଧା ଭାରତ 1-0 ଗୋଲରେ ଆଗୁଆ ଥିଲା। ତୃତୀୟ କ୍ୱାର୍ଟର ଆରମ୍ଭରୁ ଆକାଶଦୀପ ସିଂଙ୍କ ଗୋଲ ଦେଇ ଭାରତକୁ 2-0ର ଲିଡ୍ ଦେଇଥିଲେ। ତୃତୀୟ କ୍ୱାର୍ଟରରେ ୱେଲ୍ସ ପେନାଲ୍ଟି କର୍ଣ୍ଣର ସହାୟତାରେ ଗୋଲ କରିଥିଲା। ତୃତୀୟ କ୍ୱାର୍ଟର ସୁଦ୍ଧା 2-2 ଗୋଲରେ ମ୍ୟାଚ୍ ବରାବର ରହିଥିଲା। ଚତୁର୍ଥ କ୍ୱାର୍ଟର ଆରମ୍ଭରୁ ଆକାଶଦୀପ ସିଂ ପୁଣି ଗୋଲ ସ୍କୋର କରିଥିଲେ। ଅଧିନାୟକ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣର ଜରିଆରେ ଚତୁର୍ଥ ଗୋଲ କରିଥିଲେ। ଦୁଇଟି ଗୋଲ କରିଥିବା ଆକାଶଦୀପ ସିଂଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଆଜିର ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ଦେଖିଥିଲେ। ମ୍ୟାଚ୍ ଦେଖିବାକୁ ତାମିଲନାଡୁର କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ବି ଆସିଥିଲେ।
ଫାର୍ଷ୍ଟ କ୍ୱାର୍ଟରରେ ବହୁତ ଚାନ୍ସେସ୍ ମିଳିଥିଲା, ସେଇଟା ହେଇପାରିଲାନି ଗୋଲ, ତ ଭଲ ଥିଲା।
କିନ୍ତୁ ଆମେ ଦେଖିଲୁ ଯେ ଆଜି ଅନେକ ପେନାଲ୍ଟି କର୍ଣ୍ଣର ବି ଠିକ ସେଇଭଳିଆ କନଭର୍ଟ ହେଇପାରିଲାନି।
ଦେଖନ୍ତୁ, ଅପୋନେଣ୍ଟ ବି ରିଡ୍ କରୁଛି ଆମେ କ'ଣ କରୁଛୁ କ'ଣ ନାହିଁ, ସେ ହିସାବରେ ତାଙ୍କର ଡିଫେନ୍ସ ସକ୍ସେସ୍ ହେଲା। ସେଇଟାକି ଆମକୁ ନେକ୍ସଟ ମ୍ୟାଚ୍ ପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମ୍ୟାଚ୍ ଦୁଇ ଟିମ୍ର ବହୁତ ଭଲ ଥିଲା, ସ୍କୋରିଂ ବାହାରିଲାନି, ସେଇଟା ବଡ଼ ପ୍ରୋବ୍ଲେମ୍।
ଅମିତ, ବର୍ତ୍ତମାନ କ୍ରସ୍ ଓଭର ଖେଳିବା ଫାଇନାଲ, ଆପଣ କ୍ରସ୍ ଓଭର ଖେଳିବା?
ହଁ, କ୍ରସ୍ ଓଭର ଖେଳିବୁ ନ୍ୟୁଜିଲାଣ୍ଡ ସହିତ।
जो हमारे बेस्ट गेम है, आज हम नहीं खेल पाए हैं, बट ओवरऑल देखा जाए विनिंग इंपॉर्टेंट होता है, बट हमें पता था कि हमें स्कोर ज़्यादा करना है। बट I think forwards ने भी अच्छी अपॉर्चुनिटी क्रिएट की है डी में जाके circle entry, most of the time ball हमारे पास रहा है और प्रेशर वाइज हमने अच्छे अच्छे जा रहे हैं।
वही गलती हम देखे आज भी, कन्वर्जन नहीं हुआ।
जी बिल्कुल, I think ये थोड़ा मेन पॉइंट है क्योंकि जो नेक्स्ट मैच में वो एक अच्छी अपॉर्चुनिटी है और लास्ट अपॉर्चुनिटी बोल सकते हैं कि हमें पूरा फोकस रहना पड़ेगा एंड जितना भी हमारे पास टाइम है, मेक श्योर के फिनिशिंग पे हम अपना और वर्क करें।